ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ଭାରତ ମାତା କି ଜୟ। ଆଜି 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତ ଦେଶବାସୀଙ୍କୁ ମୋ ତରଫରୁ ମୋ ହୃଦୟରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ସେବା ଆଉ ତ୍ୟାଗର ଦିନଟିଏ। ଆଜିର ଦିନରେ এই ଭାରତ ମାତାର ବୀର ସନ୍ତାନମାନେ ତାଙ୍କର ଅମୂଲ୍ୟ ରୂପକ, ଅମୂଲ୍ୟ ସମ୍ପଦ ରୂପକ ବହୁମୂଲ୍ୟ ଜୀବନକୁ ଦେଶ ସେବାରେ ଉତ୍ସର୍ଗ କରିଥିଲେ, ଦେଶମାତୃକା ସେବା ପାଇଁ ବଳିଦାନ ଦେଇଥିଲେ। ଆଜିର ଦିନଟି ସେଇମାନଙ୍କୁ ମନେ ପକାଇବାର ଦିନଟି। ସେମାନଙ୍କ ପ୍ରେରଣାକୁ ନେଇ, ସେମାନଙ୍କର ଉଦାହରଣ ସାଜି ଆମେ ବି ଆସନ୍ତୁ ସଂକଳ୍ପବଦ୍ଧ ହେବା, ସେବା, ଅହିଂସା, ସତ୍ୟ, ଧର୍ମ ପରାୟଣ ହେବା, ଭାରତ ମାତାର ସେବା ପାଇଁ ଆଗେଇ ଆସିବା। ଆଉ ଆସନ୍ତୁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା, ଦେଶକୁ ଆଉ ଦୁଇ ପାଦ ଆଗକୁ ନେଇଯିବା, ସମସ୍ତଙ୍କର ସେବା କରିବା, ଦରକାର ପଡ଼ିଲେ ଦେଶ ମାତୃକା ପାଇଁ ନିଜର ଜୀବନକୁ ଆମେ ଉତ୍ସର୍ଗ କରିବା। ଜୟ ହିନ୍ଦ, ଜୟ ଜଗନ୍ନାଥ, ଭାରତ ମାତା କି ଜୟ।